Every single day, I'm gonna make something great. That's my way.
ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ଆପଣମାନଙ୍କୁ ସ୍ୱାଗତ। ବିଚିତ୍ର ବାପାଙ୍କ ନିଆରା ଲକ୍ଷ୍ୟ। ସବୁ ବାପା ଓ ମାଙ୍କ ଲକ୍ଷ୍ୟ ଥାଏ ତାଙ୍କ ପିଲା ଉପଯୁକ୍ତ ଶିକ୍ଷା ପାଇଁ ବାହାରେ ପଢୁ ଓ ବାହାରେ ଭଲ କର୍ମସଂସ୍ଥାନରେ ଚାକିରି ମଧ୍ୟ କରୁ। ହେଲେ ଆସନ୍ତୁ ଜାଣିବା ଜଣେ ସଫଳ ଉଚ୍ଚଶିକ୍ଷିତ ଚାଷୀଙ୍କ ବିଚିତ୍ର ବାପାଙ୍କ ଚିନ୍ତାଧାରାକୁ। କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର ମଲ୍ଲିପୁର ଗ୍ରାମର ପୁଣ୍ୟଶ୍ଲୋକ ମହାନ୍ତି ଜଣେ ଉଚ୍ଚଶିକ୍ଷିତ ହୋଇ ସେ ତାଙ୍କ ବାପାଙ୍କ ଉନ୍ନତ ଚିନ୍ତାଧାରାକୁ ସମ୍ମାନ ଜଣାଇ ଆଲାହାବାଦରେ ଉଚ୍ଚଶିକ୍ଷା ଲାଭ କରି ମଧ୍ୟ ଓଡ଼ିଶା ଫେରିଆସି ନିଜର ବିଦ୍ୟା ଓ ବିଚିତ୍ର ଚିନ୍ତାଧାରାରେ ନିଜେ ସ୍ୱାବଲମ୍ବୀ ହୋଇ 10ଟି ପରିବାରର 25 ଜଣ ଲୋକଙ୍କୁ କରିଛନ୍ତି ରୋଜଗାରକ୍ଷମ। ପୁଣ୍ୟଶ୍ଲୋକ ମହାନ୍ତିଙ୍କ ବାପା ଜ୍ୟୋତିର୍ପ୍ରକାଶ ମହାନ୍ତି ବୃତ୍ତିରେ ଜଣେ ଚାଷୀ ପୁଅକୁ ଉଚ୍ଚଶିକ୍ଷିତ କରି ମଧ୍ୟ ଜନ୍ମ ମାଟିକୁ ଫେରାଇ ଆଣି ପୁଅର ନାମ ସଫଳ ଚାଷୀ ତାଲିକାରେ ଦରଜ କରିଛନ୍ତି। 30 ଏକର ଜମିରେ ମାଛ ଗଡ଼ିଆ, ଆମ୍ବ, ଗୁଆ, ନଡ଼ିଆ, ଆଖୁ ଓ ତା ସହିତ ଓଡ଼ିଶାରେ କଳା ଧାନର ସଫଳ ପରୀକ୍ଷଣ କରିସାରିଛନ୍ତି ପୁଣ୍ୟଶ୍ଲୋକ ମହାନ୍ତି। ଆଲାହାବାଦର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଶିକ୍ଷା ବାନ୍ଧି ପାରିଲାନି ସେଇ ଚାଷପ୍ରିୟ ଯୁବକଙ୍କୁ। ସମନ୍ୱିତ କୃଷିର ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। ଓଡ଼ିଶା ପିଲା ବାହାରକୁ ଦାଦନ ଖଟିବାକୁ ନ ଯାଇ କୃଷି ପ୍ରତି ଆଗ୍ରହ ଦେଲେ ଯଦି ଓଡ଼ିଶାରେ ଶୀତଳ ଭଣ୍ଡାର ସ୍ଥାପନ ହେବା ସହ ବଜାରର ମୂଲ୍ୟ ନିର୍ଦ୍ଧାରଣ ହେବ ଓ ଚାଷୀ ତା ଉଚିତ ମୂଲ୍ୟ ମଧ୍ୟ ପାଇପାରିବ। ପ୍ରକୃତରେ ଚାକିରି ପଛରେ ନ ଗୋଡ଼ାଇ ଚାଷରୁ ଜଣେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିବ। ଏଇଭଳି ସମନ୍ୱିତ କୃଷି କରି ବାର୍ଷିକ 15ରୁ 20 ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରିପାରିଛନ୍ତି। ଆଜିର ଅଭିଭାବକ ପିଲାଙ୍କୁ ଡାକ୍ତର, ଇଞ୍ଜିନିୟର, ଅଧ୍ୟାପକ ଓ ବଡ଼ ପଦବୀର ସ୍ୱପ୍ନ ଦେଖୁଥିଲା ବେଳେ ଏଠାରେ ଭିନ୍ନ ଏକ ବିଚିତ୍ର ବାପା ଜ୍ୟୋତିର୍ପ୍ରକାଶ ମହାନ୍ତି ପୁଅକୁ ଉଚ୍ଚଶିକ୍ଷିତ କରି ମଧ୍ୟ କୃଷି କ୍ଷେତ୍ରକୁ ଫେରାଇ ଆଣିଛନ୍ତି। ବିଚିତ୍ର ବାପାଙ୍କ ଠାରୁ କୌଣସି ଅଭିଭାବକ ସଫଳ କୃଷି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ 9658022995, ପୁଣି ଥରେ କହି ରଖୁଛି, 9658022995 ନମ୍ବରରେ ଯୋଗାଯୋଗ।
ସାର୍, ଆପଣଙ୍କ ନାଁଟା କ'ଣ?
ପୁଣ୍ୟଶ୍ଲୋକ ମହାନ୍ତି।
ସାର୍, ଆଜି ବହୁତ ଖୁସି ଲାଗିଲା ଯେ ଯୁବକମାନଙ୍କ ପାଇଁ ଆପଣ ଗୋଟେ ଉଦାହରଣ। ପୁଣ୍ୟଶ୍ଲୋକ ମହାନ୍ତି ଗୋଟେ ଯୁବକମାନଙ୍କ ପାଇଁ ଉଦାହରଣ। କେମିତି ଲାଗୁଛି ଯେ ଗୋଟେ ଯୁବକ ଆଜି ଅନ୍ୟ ଯୁବକମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି? କେମିତି ଲାଗୁଛି ଆଜ୍ଞା?
ନିହାତି ଖୁସି ତ ଲାଗୁଛି, କିନ୍ତୁ ଚାଷ କ୍ଷେତ୍ରରେ ଆଉ ଟିକେ ଉନ୍ନତି ଆଣିବା ପାଇଁ, ସମାଜ ପାଇଁ କିଛି ଦିଗ୍ଦର୍ଶନ ଆହୁରି କିଛି ଆଣିବା ପାଇଁ ମୋର ଇଚ୍ଛା।
କ'ଣ ଦିଗ୍ଦର୍ଶନ ଆଣିବେ ବୋଲି ଭାବୁଛନ୍ତି ଆପଣ?
ଯେଉଁ ଯୁବପିଢ଼ିମାନେ ଚାଷକୁ ଗୋଟେ ଛୋଟ ଆଖିରେ କି ଗୋଟେ ନୀଚ ଦୃଷ୍ଟିରେ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ ଦିଗ୍ଦର୍ଶନ ନିହାତି ଆଣିବା ପାଇଁ ଚେଷ୍ଟା କରୁଛୁ କି ଚାଷ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଭାରତର ମେରୁଦଣ୍ଡ ହେଉଛି ଆମର କୃଷି।
ଯେ ଗୋଟେ କଥା ହେଲା, ଆପଣ ତ ରାଜ୍ୟ ବାହାରେ ଉଚ୍ଚଶିକ୍ଷା ପାଇଁକି କୃଷି କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି। ଏଠି ଓଡ଼ିଶାରୁ ଉଚ୍ଚଶିକ୍ଷା ପାଇକିରି ବାହାର ରାଜ୍ୟରେ ଯୁବକମାନେ କର୍ମସଂସ୍ଥାନ ଉଦ୍ଦେଶ୍ୟରେ ଯାଉଛନ୍ତି, କିନ୍ତୁ ବାହାର ରାଜ୍ୟରେ ପାଠ ପଢ଼ି ଆପଣ କେମିତି ପୁଣି ନିଜ ଜନ୍ମଭୂମିକି ଆସିକି କୃଷି କ୍ଷେତ୍ରରେ ନିଜ କ୍ୟାରିୟର ଆରମ୍ଭ କରୁଛନ୍ତି?
ହଁ, ଜନ୍ମଭୂମି ପାଇଁ ତ ଚାଷ କାର୍ଯ୍ୟକୁ କିଛି ଆଗକୁ ନେବା ପାଇଁ ମୋର ଇଚ୍ଛା। ତେଣୁକରି ଜନ୍ମଭୂମିକୁ ଫେରିବା ପାଇଁ ଚାହିଁଲୁ ଯେହେତୁ କୃଷି କାର୍ଯ୍ୟରେ।
ଆଗାମୀ ଯୁବକମାନଙ୍କ ପାଇଁ କି କ'ଣ ଆପଣ ପ୍ଲାନ୍ ରଖିଛନ୍ତି ଚାଷ କ୍ଷେତ୍ରରେ? ଦୁଇଟା ଉଦାହରଣ ଦେଇପାରିବେ?
ଯୁବପିଢ଼ିମାନେ ଚାଷ କାର୍ଯ୍ୟରେ ଯଦି ଚାହିଁବେ, ତାହେଲେ ହାଇ ଭ୍ୟାଲୁ କ୍ରପ୍ସକୁ ନେଇ କିଛି ଫ୍ୟୁଚର୍ ଅଛି, ଯେମିତି କଳା ଧାନ ହେଉ, ଚିଆ ବେଲି ହାଇ ନ୍ୟୁଟ୍ରିସିୟସ୍ ହେଉ କିମ୍ବା ହାଇ ନ୍ୟୁଟ୍ରିସିୟସ୍ ଏବଂ ହାଇ କଷ୍ଟ ମଧ୍ୟ। ପୋଷ୍ଟ ହାରଭେଷ୍ଟ କ୍ଷେତ୍ରରେ ସେମାନେ ନୂଆ ଫ୍ୟୁଚର୍ ଆଣିପାରିବେ। ଯେଉଁ ଭେଜିଟେବୁଲ୍ ଗୁଡ଼ାକର ସିଜନାଲି ପ୍ରାଇସ୍ ଡ୍ରପ୍ କରିଯାଉଛି, ତାର ଯଦି ପୋଷ୍ଟ ହାରଭେଷ୍ଟ ୟୁଜ୍ ବଢ଼ିଯାଆନ୍ତା, ତାହେଲେ ସିଜନାଲି ଫାର୍ମର ମାନେ ସେମ୍ ପ୍ରାଇସ୍ ଅଲ୍ ଇୟର୍ ପାଆନ୍ତେ ପୁରା।
ସାର୍, ଆପଣଙ୍କ ପରିଚୟଟା?
ଜ୍ୟୋତି ପ୍ରକାଶ ମହାନ୍ତି।
ସାର୍, ଆପଣ ହେଉଛନ୍ତି ଓଡ଼ିଶାର ଗୋଟେ ବିଚିତ୍ର ବାପା। ଆମେ ସେ ବିଚିତ୍ର ବାପାଙ୍କୁ ଭେଟୁଛୁ ଆଜି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆରେ, ଯେ ପୁଅକୁ ବାହାର ରାଜ୍ୟରେ ଶିକ୍ଷାଦାନ ଦେଇକିରି ପୁଣି ନିଜ ଜନ୍ମଭୂମିକି ଫେରେଇଛନ୍ତି ଚାଷ କାର୍ଯ୍ୟ ପାଇଁ। କ'ଣ କହିବେ ସେ ବିଷୟରେ ସାର୍?
କୃଷି ତ ନିଶ୍ଚିତ, କୃଷି କଲେ ଆତ୍ମସନ୍ତୋଷ ମିଳେ।
କୃଷିରେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ରାହା ଦିଏ।
ସାର୍, ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ମୋର। ଯେତେବେଳେ ଶିକ୍ଷା କ୍ଷେତ୍ରରେ ବାପା ମା' ମାନେ ଚାହୁଁଛନ୍ତି ପୁଅ ମୋର ଡାକ୍ତର ହେଉ, ଇଞ୍ଜିନିୟର ହେଉ, ବୈଜ୍ଞାନିକ ହେଉ ବା ବ୍ୟାଙ୍କ କର୍ମଚାରୀ ହେଉ, କିନ୍ତୁ ଆପଣଙ୍କର ବିଚାରଧାରାଟା କେମିତି ଭିନ୍ନ ଥିଲା ସାର୍?
ଚାଷ ନିଜେ କଲେ, ନିଜେ କରିବା ଦ୍ୱାରା ଏବଂ ଅଲଗା ଲୋକଙ୍କୁ ତା ଦେହରେ ଅନୁପ୍ରାଣିତ କରିବା। ମୁଁ ଚାଷ କରିବା ପରେ ମୋର ଆଖପାଖରେ ଯେତିକି ଉଚ୍ଚଶିକ୍ଷିତ ଅଛନ୍ତି ବନ୍ଧୁମାନେ, ସେମାନେ ବି ଆ ଦେହରେ ଅନୁପ୍ରାଣିତ ହେଇ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ବି ସେମାନେ ଅନ୍ନଦାନ ଦେଇପାରୁଛନ୍ତି।
କ'ଣ ସାର୍ ଆଗକୁ ଭିଜନ ରହିଛି ଏ କୃଷିକି ନେଇକିରି? ଏଇ ଯେଉଁ ଜାଗା ଆପଣଙ୍କର, ଏ ଜାଗାରେ କୃଷିକି ନେଇକି ଆପଣଙ୍କର ପ୍ଲାନ୍ଟା କ'ଣ ରହିଛି? 30 ଏକର ଜମି ଆପଣ ଚାଷ କରୁଛନ୍ତି। ଆମେ ଦେଖୁଛୁ ଯେ ଯେଉଁଥିରେ ଆପଣ ବିଭିନ୍ନ ପ୍ରଜାତିର ପରିବା ଲଗେଇଛନ୍ତି, ଧାନ ଚାଷ ଚାଲିଛି, ପୁଣି ତା ସହିତ ମାଛ ଚାଷ ବି ଚାଲିଛି, ନଡ଼ିଆ, ଗୁଆ, ଏସବୁ ଅପୂର୍ବ ସମ୍ଭାର ସାର୍। କିନ୍ତୁ କ'ଣ କହିବେ ଆପଣଙ୍କର ଏଇ ଯେଉଁ କୃଷି ପାଇଁକି ଆପଣଙ୍କର ଯେଉଁ ଡିମାଣ୍ଡ ରହିଛି ଯେ କୃଷି ବଦଳିବ, କୃଷି ଜୀବନ ବଦଳେଇବ, କୃଷି ଜୀବିକା ବଦଳେଇବ, ସତରେ କ'ଣ ସାର୍ ଏଇଟା ହେଉଛି ଆପଣଙ୍କର ଅନ୍ତଃସ୍ୱର, କୃଷି ଜୀବନ ବଦଳେଇବ, ଜୀବିକା ବଦଳେଇବ?
ନିଶ୍ଚିତ ବଦଳେଇବ, କିନ୍ତୁ ଏଠି ସରକାରଙ୍କର ପ୍ରୋତ୍ସାହନ ନିହାତି ଦରକାର। ଆମେ ଯାହା କିଛି ଉତ୍ପାଦନ କରୁଛୁ, ଯେକୌଣସି ପନିପରିବା ହେଉ, ମାଛ ହେଉ, ପଇଡ଼ ହେଉ, ଉଚିତ ମୂଲ୍ୟ ଆମେ ପାଇପାରୁନୁ। ତେଣୁ ଆଜି ଯୁବ ସମାଜ ଯଦି ବି ବିମୁଖ କିଛି ହେଉଥାନ୍ତି, ଏକମାତ୍ର ଗୋଟେ କାରଣ ଯେ ଆମର ମାର୍କେଟ କିଛି ନାହିଁ, ମାର୍କେଟଟା ଆମେ ପାଇପାରୁନୁ। ଯଦି ଉଚିତ ମୂଲ୍ୟ ପାଇପାରିବୁ, ନିଶ୍ଚିତ ଯୁବ ସମାଜ ସମସ୍ତେ ଆସି ଏ କୃଷିରେ ଆଗ୍ରହ ପ୍ରକାଶ କରିବେ କୃଷି କରିବା ପାଇଁ।
କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।